किसान से टकराएगा।
और चूर चूर हो जाएगा।
नवनिर्माण कृषक संगठन जिंदाबाद।
जिंदाबाद, जिंदाबाद।
हटाओ।
ଓଡ଼ିଶା ବଞ୍ଚାଅ।
ଟାଟା ପାୱାର ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ତମର ଆମର ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ବିଚ୍ ରାସ୍ତାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଆରେ ପାଣ୍ଡିଆନ ବାବୁ, ନବୀନ ବାବୁ ଜବାବ ଦେବେ।
ଜବାବ ଦେବେ, ଜବାବ ଦେବେ।
ଆରେ ଭୋଟ ମହାନ୍ତିରେ ଜବାବ ଦେବେ।
ଜବାବ ଦେବେ, ଜବାବ ଦେବେ।
ଆରେ ଚାଷୀଙ୍କ ହଳୁଆ ପାଚନେ ଜବାବ ଦେବେ।
ଜବାବ ଦେବେ, ଜବାବ। ସାବଧାନ, ସାବଧାନ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Tata Power go back.
Go back, go back.
ଆରେ Tata Power go back.
Go back, go back.
Tata Power go back. ଯଦି ଚଳିବ, ତମର ଆମର ଲଢେଇ ହବ। ଆରେ ବିଚ୍ ରାସ୍ତାରେ ଲଢେଇ ହବ। ଆରେ ଟାଟା ପାୱାର ଗୋ ବ୍ୟାକ୍। ଆରେ ଟାଟା ପାୱାର ଗୁଣ୍ଡା ରାଜ ଚଳିବ ନାହିଁ। ଆରେ ଟାଟା ପାୱାର ଚାଷୀଙ୍କ ଉପରେ ଗୁଣ୍ଡା ରାଜ ଚଳିବ ନାହିଁ। ଟାଟା ହଟାଅ, ଟାଟା ହଟାଅ। अरे देश हमारा, राज तुम्हारा, नहीं चलेगा।
नहीं चलेगा, नहीं चलेगा।
अरे ଯୋଗ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁର୍ଦାବାଦ। ଟାଟା ପାୱାର ଚାଷୀଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ଯଦି ଚାଲିବ, ବିଚ୍ ରାସ୍ତାରେ ଲଢେଇ ହବ। ଯଦି ଚଳିବ, ତମର ଆମର ଲଢେଇ ହବ। ଲଢେଇ ହବ। ସଂଗଠନ ନବନିର୍ମାଣ କୃଷକ ଜିନ୍ଦାବାଦ। ସମସ୍ତ ମିଡିଆ ଭାଇମାନଙ୍କୁ ଧନ୍ୟବାଦ ଜଣେଇବି। ଏ ଟାଟା ପାୱାର ବିରୁଦ୍ଧରେ ଯୋଉ ଆନ୍ଦୋଳନ ଆପଣ ସମସ୍ତେ
ଆରେ ଚାଷୀର ଜମିକୁ ପାଣି ନାହିଁ, ଇଏ ସରକାର କଣ ପାଇଁ?
କଣ ପାଇଁ ରେ, କଣ ପାଇଁ?
ଆରେ ଚାଷୀର ଜମି ପାଇଁ ଆମର ପାୱାର ସିଷ୍ଟମ ନାହିଁ, ଏ ସରକାର କଣ ପାଇଁ?
କଣ ପାଇଁ ରେ, କଣ?
ଆରେ ପାୱାର ଓଡ଼ିଶା ବାସୀଙ୍କର ହକର ବିଜୁଳି ଚୋରି କରୁଛି। ନବ ନିର୍ମାଣ ଜବାବ ମାଗୁଛି, ଟାଟା ପାୱାର ଜବାବ ଦିଅ। ଆରେ ନବ ନିର୍ମାଣ ରାଜ ରାସ୍ତାରେ ଜବାବ ମାଗୁଛି, ଟାଟା ପାୱାର ଜବାବ ଦିଅ। ଜବାବ ନଦେଲେ ରାଜ ରାସ୍ତାରେ ଲଢେଇ ହବ। ଆରେ ହଳୁଆ ପାଞ୍ଚରେ ଲଢେଇ ହବ। ଆରେ ମା ମାଉସୀ ଜବାବ ମାଗୁଛି, ସରକାର ତୁମେ ଜବାବ ଦିଅ। ଆରେ ଟାଟା ପାୱାର ଗୋ ବ୍ୟାକ୍। ଆରେ ଟାଟା ପାୱାର ଗୋ ବ୍ୟାକ୍। ଆରେ ଟାଟା ପାୱାର ମନାକୁ ଯୋଉ ଚିନ୍ତା କରୁଛନ୍ତି, ଏ ସରକାର ଆଉ ଚଳିବ ନାହିଁ। ସରକାର ଆଉ ଟାଟା ପାୱାର ଯୋଉ ମଧୁଚନ୍ଦ୍ରିକା ଚାଲିଛି, ଏ ଜିନିଷ ଚଳିବ ନାହିଁ।
ଆଜିର ବିକ୍ଷୋଭ ଏଇଥିପାଇଁ, ପ୍ରାଇସ୍ ବେସିସ୍ ପେନସନ ଆନ୍ଦୋଳନ ସରକାର କରିକି ଆସୁଥିଲେ, କୃଷକ ସଂଘ କରିକି ଆସୁଥିଲା, କିନ୍ତୁ ଆଜି ସରକାର ପ୍ରାଇଭେଟ ସେକ୍ଟର ଟାଟାକୁ ଇଲେକ୍ଟ୍ରିସିଟି ଦେଇଛନ୍ତି, ବିଜୁଳି ଭଡ଼ା ଦେଇଛନ୍ତି, ଆଉ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛି ଇଏ ଟାଟା ପାୱାର କର୍ପୋରେସନ।
ଆରେ ମା ମାଉସୀ ପାହାଡ଼ ପଛରେ ଜବାବ ଦବ। ଆରେ ମା ମାଉସୀ ଝାଡୁ ମୁଠାରେ ଜବାବ ଦବ। ନବୀନ ପଟ୍ଟନାୟକ ସାବଧାନ। ଆରେ ସରକାର ପାଣ୍ଡିଆନ ବାବୁ ସାବଧାନ।
ଏଇଥିପାଇଁ ଟାଟା ପାୱାର କର୍ପୋରେସନ ବିଦା କରାଯାଉ ଏବଂ ଟାଟା ପାୱାର କର୍ପୋରେସନ ବିଦା କରି ଏଠି ଦିଆଯାଉ ଯେ ଚାଷୀକୁ ମୁକ୍ତ ବିଜୁଳି ଦିଆଯାଉ।
ଆରେ ବୋପା ମା ଜବାବ ମାଗିବେ, ଜବାବ ଦିଅ। ଆରେ କମ୍ପାନୀକୁ ବିଦ୍ୟୁତ ଚାଷୀ କୋଉ ନିଆଁରେ
ଯୋଉଠି ଅନ୍ୟ ରାଜ୍ୟରେ ମୁକ୍ତ ବିଜୁଳି ଦିଆଯାଇପାରିବ, ଏଠି କାହିଁକି ମୁକ୍ତ ବିଜୁଳି ଦିଆଯାଇପାରିବ ନାହିଁ?
ଆଉ ତାକୁ ସବୁ ଜିନିଷ ଇଲେକ୍ଟ୍ରିକ ତାକୁ ସେ ଧମକି ଆଉ ଚଳିବ ନାହିଁ।
ଏଇଥିପାଇଁ ଲଢ଼ାଇ, ଚାଷୀକୁ ପେନସନ ସହିତ ଚାଷୀକୁ ମୁକ୍ତ ବିଜୁଳି ଆଉ ଟାଟା କ୍ଷେତ୍ର ବିଦା କରାଯାଉ।
ଯଦି ଚଳିବ, ହଳୁଆ ପଛରେ ଲଢେଇ ହବ।
ଟାଟା ପାୱାର ଜଣ ଜଣଙ୍କର ମିଟର ଖୋଲା ହେଇନି, ଖୋଲି ଦଉଛି, କହୁଛି ଟାମ୍ପରିଂ ହେଇଛି, ଲକ୍ଷେ ଟଙ୍କା କଷି ଯାଉଛି।
ଉଠୁନି, ହାତ ଉଠିଲେ ଆଜି ନବୀନ ବାବୁ ପାଣ୍ଡିଆନ ଜାଣିବେ ଏମାନେ ଅସଲି ବୋପା ମା ଆସି ପହଞ୍ଚନ୍ତି। ଆମ ପାଖରେ ଆଜ୍ଞା ସବୁ ପ୍ରକାର ଶକ୍ତି ଅଛି। ତା ଖଟୁଳି, ହଳୁଆ ପାଚନ ଆଉ ଏବଂ ଝାଡୁ ମୁଠା ଅଛି।
ଏଇ ଲୁଟ୍ ଟଙ୍କା ଫାଇନ୍, ତାପରେ କହୁଛି 30% ଛାଡ଼ି କରୁଛ, 70% ଦେଇଦିଅ, 70,000 ଦେଇଦିଅ।
ଯୋଉଦିନ ମା ମାଉସୀ ବାହାରିବେ, ଏମାନେ ଦୌଡ଼ିବେ ଘର ଛାଡିକି।
ଏ ଯୋଉ ଲୁଟ୍ ଚାଲିଛି, ଅନ୍ଧାଧୁନ ଲୁଟ୍ ଚାଲିଛି।
ଆମର ହାତ ଲଢେଇକି ଆଗ କରିବା।
ଏ ଲୁଟ୍ ବିରୁଦ୍ଧରେ ଗାଁ ଗାଁରେ ବିଦ୍ରୋହ ବ୍ୟାପିଲାଣି ଆଉ ଏଭଳି ବିଦ୍ରୋହ ହବ।
ବୋଲ ଭାରତ ମାତା କି। ଏଥରେ ମୋ ଶାସନ ସରକାର ଜାଣିବେ ଏମାନେ ଯୋଉ ଆସୁଛନ୍ତି ଆଜ୍ଞା, ଆପଣ ଗାଁ ଗଣ୍ଡାରୁ ଆପଣ ସମସ୍ତେ ମୁଠା ଚାଲିବା ପଇସା କଲେକ୍ସନ କରିବା।
ଆଜି କେବଳ ନବନିର୍ମାଣ କୃଷକ ସଂଗଠନ 5-7 ହଜାର ଲୋକ ନେଇକର ଚେତାବନୀ ଦେବାକୁ ଆସିଛି। ଏ ଚେତାବନୀ ପରେ ଗାଁ ଗାଁରେ ଲଢ଼ାଇ ବ୍ୟାପିବ।
ଟାଟା କମ୍ପାନୀର ଯେଉଁ ଅଘୋଷିତ ଶୋଷଣ, ପୁରୁଣା ବକେୟା ବିଲ୍ ଆଦାୟ ଏବଂ ଆମ ସରକାର କାହିଁକି ଗୋଟାଏ ଘରୋଇ କମ୍ପାନୀ ହାତକୁ ବିଦ୍ୟୁତ ଭଳିଆ ନିତ୍ୟ ବ୍ୟବହାର ଜିନିଷ ଟେକିଦେଲେ, ତା ବିରୁଦ୍ଧରେ ଆଜି ବିଶାଳ ରାଲି।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। देश हमारा, राज तुम्हारा, नहीं चलेगा।
ଟାଟାକୁ ଟାଟା କର, ଟାଟାକୁ ବିଦା କର।
देश हमारा, राज तुम्हारा, नहीं चलेगा।
ଦ୍ୱିତୀୟ କଥା ହେଉଛି, ଓଡ଼ିଶା ସରକାର କହୁଛ ବହୁତ ପଇସା ଅଛି, ଆମକୁ ଗୋଟିଏ 5000 ଟଙ୍କାର ଚାଷୀ ପେନସନ କାହିଁକି ଦଉନ?
ଇନକଲାବ ଜିନ୍ଦାବାଦ।
ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା 2750 ଟଙ୍କା, 5000 ଟଙ୍କା ଆମକୁ ଦେଲେ ଅର୍ଥନୀତି କ୍ରାସ୍ କରିବ ନାହିଁ, ଓଡ଼ିଶାରେ ବିଗିଡ଼ି ଯିବ ନାହିଁ।
ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। Tata Power go back.
70 ଭାଗ ଲୋକଙ୍କୁ ତମେ ଉପେକ୍ଷା କରି ଚାଷୀ ମଣ୍ଡିରେ ମରୁଛି, ଆଦିବାସୀ ଲୋକ ପଟ୍ଟାଟେ ପାଉନାହିଁ, ସେଠି ଆତ୍ମହତ୍ୟା କରି ମରୁଛି।
Tata Power go back. ଇନକଲାବ ଜିନ୍ଦାବାଦ।
ଗଣତନ୍ତ୍ର ଶାସନରେ ଓଡ଼ିଶା ସରକାର ଅତ୍ୟାଚାରୀ ହେଇଛନ୍ତି।
ବୋଲ ଭାରତ ମାତା କି।
ଏଠି ଚାଷୀ ଆଦିବାସୀ କେହି ବି ସୁରକ୍ଷିତ ନାହାନ୍ତି। ତା ବିରୁଦ୍ଧରେ ତଳ ସ୍ତରରେ, ତୃଣମୂଳ ସ୍ତରରେ ଆନ୍ଦୋଳନ ମଜବୁତ ହେବ, ସେଥିପାଇଁ ଲଢ଼େଇ ହେଉଛି।
ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ବିଜେଡି ଦଳ ଯେଉଁ ବାହାଦୁରୀ ମାରୁଥିଲା, ମହିଳାମାନେ ଆମ ସାଙ୍ଗରେ ଅଛନ୍ତି। ଆଜି ଦେଖନ୍ତୁ ମହିଳାଙ୍କ ପାର୍ଟିସିପେସନ କେତେ, ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ ମହିଳା ଏ ଅତ୍ୟାଚାରୀ ଶାସକ ଫୋପାଡ଼ିବେ। ମିଶନ ଶକ୍ତି ନାଁରେ ଯେଉଁ ନାଟକ ଚାଲିଛି, ଯଦି ମିଶନ ଶକ୍ତି ଏତେ ମଜବୁତ, ତାହେଲେ ମାଇକ୍ରୋ ଫାଇନାନ୍ସ ମାନେ ଗାଁ ଗାଁରେ ବୁଲିକି ଋଣ କାହିଁ ଦେଉଛନ୍ତି? ଆସନ୍ତୁ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ଆସ ବିତର୍କ କରିବ। ତମେ ଯଦି ମହିଳାଙ୍କୁ ଏତେ ମଜବୁତ କରୁଛ, 100ଟା ମାଇକ୍ରୋ ଫାଇନାନ୍ସ ଗାଁରେ ବୁଲି କାହିଁ ଋଣ ଲଗାଉଛନ୍ତି? ପ୍ରତି ସପ୍ତାହରେ ମା ମାନେ ତାଳି ବଜାଇ ଗୀତ ବୋଲି କାହିଁ ଟଙ୍କା ଦେଉଛନ୍ତି? ବିଜେଡି ଦଳ ମିଛ, ଭ୍ରଷ୍ଟାଚାର, ଭାଣ୍ଡାମି କରୁଛି। ଗୋଟେ ଚଡ଼ି ପେଣ୍ଟ୍ରି ବାଣ୍ଟିବ 6 କୋଟି ଟଙ୍କା, କହୁଛ ଖୁସି ହୁଅ ନା? ଏ ଭାଣ୍ଡ ଶାସନ, ଏ ଭାଣ୍ଡାମିର ପୁନଶ୍ଚେଦ ଘଟିବ। ସେଇଥିପାଇଁ ଦେଖନ୍ତୁ ନମୁନାତ୍ମକ ଭାବରେ ଆମେ ଛୋଟିଆ ଡାକରା ଦେଇଛୁ। ଇଏ ଅତ୍ୟାଚାରୀ ଶାସନ ବେଶୀ ଦିନ ନୁହଁ, 25 ବର୍ଷ ଶାସନ କଳା ଶାସନ, କଳଙ୍କ ଶାସନ। ଏ ଶାସନ ପରିବର୍ତ୍ତନ ହେବ। ଯଦି ସରକାରଙ୍କ ବେଳା ଭଲ ଅଛି, ତୁରନ୍ତ ସେ ଚାଷୀଙ୍କୁ ପେନସନ ଦିଅନ୍ତୁ, ଇଲେକ୍ଟ୍ରିକ୍ ବଣ୍ଟନ ହଟାନ୍ତୁ। ଯେଉଁ ମିଲର ମାନେ କଟନୀ ଛଟନୀ କରି କୋଟି କୋଟି ଟଙ୍କା ନେଇଛନ୍ତି, ତାଙ୍କୁ ତୁରନ୍ତ ବାନ୍ଧି ଜେଲ୍ ପଠାନ୍ତୁ, ବ୍ଲାକ୍ ଲିଷ୍ଟେଡ୍ କରନ୍ତୁ। ଏଇଥିପାଇଁ ଦାବି ହେଉଛି, ନହେଲେ ଏ ସରକାର ଆହୁରି ଲୋକ ମାତିବେ ରାସ୍ତାକୁ, ଏ ସରକାର ଶାସନ ବିଦା ହେବ।